ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକଠାରେ ଶବ ବ୍ୟବଚ୍ଛେଦ ଗୃହରେ କବାଟ ଅଛି ନା ଝରକା ଅଛି, ଯାହା କରାଯାଇଛି ତାହା ପୁଣି ପୁରା ଖୋଲାଖୋଲି ଦେଖିବାକୁ ମିଳୁଛି। ମଶାଣିରେ ରହିଥିବା ବିଶ୍ରାମ ଗୃହ ହୋଇଛି, କିନ୍ତୁ ଘର ପକ୍କା କରାଯାଇ ନାହିଁ। ନିର୍ବାଚନ ସମୟରେ ଲମ୍ବା ଲମ୍ବା ଭାଷଣରେ ଅଞ୍ଚଳର ବିକାଶ କଥା କହୁଥିବା ନେତା ଓ ମନ୍ତ୍ରୀମାନେ ଏବେ କୁଆଡ଼େ ଗଲେ? ଶବ ବ୍ୟବଚ୍ଛେଦ ଗୃହ ଓ ମଶାଣି ଉପରେ ସେମାନଙ୍କ ନଜର ପଡ଼ୁନାହିଁ କି? ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁରେ କ'ଣ କେବେ ସେମାନେ କାଶୀପୁର ମଶାଣି ଯାଇନାହାନ୍ତି କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ମଶାଣିକୁ ଯିବାକୁ ହେଲେ ଦୁଇଟି ବିଦେଶୀ ମଦ ଦୋକାନ ଦେଇ ଯିବାକୁ ପଡ଼େ। ଏଠାରୁ ଆଣି ବ୍ୟବହାର କରାଯାଉଥିବା ଖାଲି କାଚ ମଦ ବୋତଲ ଏବଂ ଭାଙ୍ଗି ପଡ଼ିଥିବା ବୋତଲ ରାସ୍ତା ଉପରେ ପଡ଼ି ଯାତାୟାତରେ ଅସୁବିଧା ସୃଷ୍ଟି କରୁଛି। ଏହି ରାସ୍ତା ଦେଇ ହିଁ ଶିବ ମନ୍ଦିର ଯିବାକୁ ପଡ଼େ। ସ୍ଥାନୀୟ ବାସିନ୍ଦା ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତି, କିନ୍ତୁ ଏହାକୁ ନେଇ କେହି ଅଭିଯୋଗ କରନ୍ତି ନାହିଁ। ଏହାର ପରଦା ପଛର କାହାଣୀକୁ ଖବରଦାତା କିମ୍ବା କ୍ୟାମେରା ସମ୍ମୁଖରେ କେହି କହିବାକୁ ଆଗେଇ ଆସିନାହାନ୍ତି। ତେବେ ପ୍ରଶାସନର ନଜର ଏଠି ପଡ଼ୁନଥିବା ଦୁର୍ଭାଗ୍ୟଜନକ। ଅସରାଏ ବର୍ଷାରେ ମଧ୍ୟ ରାସ୍ତାର ଅଳିଆ ଆବର୍ଜନା ନେଇ ପାଣିର ସୁଅ ଛୁଟେ। ଶବ ନେବା ସମୟରେ ବହୁତ ଅସୁବିଧାର ଲୋକେ ଯାଆନ୍ତି। ସ୍ଥାନୀୟ ଚିକେନ ଦୋକାନ ମାନଙ୍କରୁ ବାହାରୁଥିବା ଅଳିଆ ଏହି ଅଞ୍ଚଳକୁ ଅପରିଷ୍କାର ଓ ଦୁର୍ଗନ୍ଧମୟ କରୁଛି। ଏଠାରୁ ହଇଜା, ମ୍ୟାଲେରିଆ, ବ୍ୟାକ୍ଟେରିଆ ଭଳି ମାରାତ୍ମକ ରୋଗ ବ୍ୟାପିବା ସମ୍ଭାବନାକୁ ଦୂରେଇ ଦେଇହେବନି। ବେଳୁ ସମାଧାନ ହୋଇ ସ୍ଥାନୀୟ ପ୍ରଶାସନ ଏହି ସମସ୍ୟା ଗୁଡ଼ିକ ପ୍ରତି ନଜର ନଦେଲେ ଶବ ବ୍ୟବଚ୍ଛେଦ ଗୃହ ମଶାଣି ଘର ବଦଳରେ ଏହା ରୋଗର ଗନ୍ତାଘର ହୋଇ ପାଲଟିବ। ରାୟଗଡ଼ା ଜିଲ୍ଲା କାଶୀପୁର ପ୍ରତିନିଧି ମଧୁସୂଦନ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।